ଭୋଟ ଦେଉଛନ୍ତି ଏଥର?
ଏଥର ମୋଦିକୁ, ଆଉ କାହାକୁ? ଆମ ଏଠି ନବୀନ ପଟ୍ଟନାୟକ।
କ'ଣ ପାଇଁ ଆପଣ ବାଛିଲେ?
ମୋଦି ଆମ ଦେଶ ପାଇଁ ବହୁତ କାମ କରୁଛନ୍ତି, ଆଉ ତାଙ୍କ ଥ୍ରୁରେ ନବୀନ ବି କରୁଛନ୍ତି ନା, ସେଥିଲାଗି ଦୁଇ ଜଣଙ୍କୁ ଭୋଟ ଦେବୁ।
ଆପଣଙ୍କର ଏଠି କ'ଣ ସବୁ ଡେଭଲପମେଣ୍ଟ କାମ ଚାଲିଛି?
ଆମ ଏଠି ରୋଡ଼, ନୂଆ କରି ରୋଡ଼ ହେଉଛି, ଆଉ ସବୁ ମନ୍ଦିର ମୁନ୍ଦରା ସବୁ ଭଲ କରି କରୁଛନ୍ତି ସେଥି।
ସମସ୍ତ ସରକାରୀ ଯୋଜନା ଆପଣ ପାଉଛନ୍ତି?
ହଁ।
ଆଉ କ'ଣ ଜିନିଷର ଟିକେ ଆବଶ୍ୟକତା ରହିଛି?
ମା, କୁହ ତୁମେ।
କୁହନ୍ତୁ, କ'ଣ ଏଠି ଲୋକମାନଙ୍କର ଆବଶ୍ୟକତା ରହିଛି? କ'ଣ ହେଲେ ଆପଣଙ୍କର ଆହୁରି ଜୀବନଯାପନଟା ଆହୁରି ସରଳ ହେଇପାରିବ?
ଯେଉଁ ପାଠ ପଢ଼ିକି ଘରେ ବେରୋଜଗାର ଅଛି, ତାଙ୍କୁ ଯଦି କାମ ମିଳନ୍ତା ବେଲେ ଠିକ୍ ହୁଅନ୍ତା ସେଇଟା।
ନିର୍ବାଚନ ପାଖେଇ ଆସିଲା, ତ ସେ ନିର୍ବାଚନକୁ ନେଇକି ଆମର ଏଇ କନସେପ୍ଟ, ଭାଇନା ଭୋଟ ଦେବ କାହାକୁ? ଆପଣ ତ ଇଲେକ୍ସନରେ କାହାକୁ ଭୋଟ ଦେବେ?
ଆମେ ସାର୍ MLA ଇଲେକ୍ସନରେ ବିଜେଡ଼ିକୁ ଦେବୁ, ଆଉ ଏମ୍ପିଟା ଆମେ ବିଜେପିକୁ ଦେବୁ।
କ'ଣ ପାଇଁ ଆପଣ ଏମିତି ବାଛିଲେ?
ନାଇଁ, ସେମାନେ ଠିକ୍ କାମ କରୁଛନ୍ତି। ଆଉ
କ'ଣ ଠିକ୍ କାମ କରୁଛନ୍ତି?
ଆମର ସବୁ ଯେଉଁ ଅଛି ଇଏ ରାସନ ସାମଗ୍ରୀ, ରୋଡ଼ ରାସ୍ତା, ବିଜେପି ବି ଆମ ସେଣ୍ଟ୍ରାଲ ବାଲା ବି ଭଲ କରୁଛି, ଆଉ ଆମ ଷ୍ଟେଟ୍ ବାଲା ବି ଭଲ କରୁଛି।
ଆପଣଙ୍କର ଏଠି କ'ଣ ସବୁ ଡେଭଲପମେଣ୍ଟ କାମ ଏବେ ଚାଲିଛି?
ଏବେ ଡେଭଲପମେଣ୍ଟ କାମ କିଛି କରୁନାହାନ୍ତି। ଡେଭଲପମେଣ୍ଟ କାମ ଆମରଟା ଅପୋଜିସନ୍ MLA, ସେଥିପାଇଁ କାମ ଡେଭଲପମେଣ୍ଟ କାମ କିଛି ହେଇନି ଆମ ଅଞ୍ଚଳରେ।
ଇଲେକ୍ସନ ପାଖେଇ ଆସିଲାଣି, ତ ଏଠି ଆପଣଙ୍କର ଅଞ୍ଚଳରେ କ'ଣ ଅଛି ମାହୋଲ?
ଦୁଇ ଜଣଙ୍କର ତ ଇଏ ଅଛି ଠିକ୍।
କାହାର?
ଦୁଇ ପାର୍ଟିର, ବିଜେପି ବିଜେଡ଼ି।
ଆଚ୍ଛା, ଆପଣଙ୍କ ଏଠି କ'ଣ ସବୁ ଡେଭଲପମେଣ୍ଟ କାମ ଚାଲିଛି?
ସବୁ ତ ଚାଲିଛି।
କ'ଣ ଡେଭଲପମେଣ୍ଟ ସବୁ ହେଉଛି? ଉନ୍ନୟନମୂଳକ କାମ ସବୁ କ'ଣ ହେଉଛି?
ରାସ୍ତାଘାଟ ତ ସବୁ ଠିକ୍ ଅଛି।
ଆଉ କ'ଣ ଦରକାର ଅଛି ଆପଣଙ୍କୁ?
ଡାକ୍ତରଖାନାଟା ଟିକେ ଭଲସେ।